ପରିଚୟଟା?
ହଁ, ମୋ ନାଁ ମାନସ। ଆମ ସଂଯୋଗ ନାଟ୍ୟ ସଂସ୍ଥା ଭୁବନେଶ୍ୱର ଆମେ ଆସିଛୁ। ଆମର ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ଆମେ ନାଟକଟି କରୁଛୁ। ଲୋକକୁ ବୁଝେଇବାକୁ ଏତିକି ଆସିଛୁ, ନାଟକ ମାଧ୍ୟମରେ ବୁଝେଇବାକୁ ଆସିଛୁ ଯେ ଆଗାମୀ ଦିନରେ ଜଳ ନିଶ୍ଚିତ ସରିଯିବ। କାରଣ ବର୍ତ୍ତମାନ ପାଇଁ ଜଳର ଲେୟାର ଯେତିକି କମି କମି ଆସିଲାଣି। କାରଣ ଆଗରୁ ଆପଣ ଦେଖନ୍ତୁ, 40ରୁ 100 ଫୁଟ ଖୋଳିଲେ ପାଣି ବାହାରୁଥିଲା, କିନ୍ତୁ ଏବେ 350ରୁ 400 ଫୁଟ ଖୋଳିଲେ ବି ପାଣି ବାହାରୁନି। ତାମାନେ ଭୂତଳ ଜଳସ୍ତର କମି ଆସିଲାଣି। ତେଣୁ ନିଜ ଛାତ ଉପରେ ବର୍ଷା ଜଳକୁ ଆମେ ଅମଳ କରିବା, କମି ଆସୁଥିବା ଭୂତଳ ଜଳକୁ ଆମେ ପୂର୍ଣ୍ଣଭରଣ କରିବା। ସେଥିପାଇଁ ସରକାରଙ୍କ ତରଫରୁ ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳୁଛି। ତେଣୁ ଏବେ ସରକାର ତ ସବସିଡ଼ି ଦେଉଛନ୍ତି, ଯଦି ଏବେ ନିଜେ ମାନେ ନିଜ ଛାତ ଉପରେ ସେ ଯୋଜନାଟିକୁ ନ କରିବା, ଆଗାମୀ ଦିନରେ ବାଧ୍ୟତାମୂଳକ ଭାବେ ନିଜ ଛାତ ଉପରେ ଯୋଜନାଟି କରିବା ପାଇଁ ଆମେ ସମସ୍ତେ ବାଧ୍ୟ ହେବା। ତେଣୁ ସେଥିପାଇଁ ନାଟକ ମାଧ୍ୟମରେ ଆମେ ପ୍ରତ୍ୟେକ ୱାର୍ଡ଼ରେ ଆମର ବାରିପଦା ଜଳ ସମ୍ପଦ ଅଫିସ ତରଫରୁ ଆମେ ନାଟକ ପରିବେଷଣ କରୁଛୁ। କିନ୍ତୁ ଲୋକଙ୍କୁ ଆୱାରନେସ୍ କରାଉଛୁ। ଏତିକି ବିଶ୍ୱାସ ଅଛି, ନିଶ୍ଚିତ ଲୋକେ ସଚେତନ ହେବେ। ତେଣୁ ଏହା ହିଁ ଆମର ଆଶା।
ଏସବୁ ଦେଖି ଲୋକ କେତେ ସଚେତନ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ। କାରଣ ଜଣକୁ ଏମିତି ଯଦି ମୁଁ କହିବି, ଭାଇ, ଜଳ ତୁମେ ସଞ୍ଚୟ କର, ସେ କେବେ ଶୁଣିବନି। ତେଣୁ ନାଟକ ମାଧ୍ୟମ, ନାଟକ ଢଙ୍ଗରେ ଆମେ ଲୋକଙ୍କୁ କହୁଛୁ ଯେ ଆଗାମୀ ଦିନରେ ଜଳ ସରିଯିବ, ତେଣୁ ଜଳକୁ ତୁମେ ସଞ୍ଚୟ କର।
ବାଥଟବରେ ଗାଧେଇବା ନା ଭାଇନା, ନୋ, ନେଭର। ପାଣି ବାଲ୍ଟିରେ ଭର୍ତ୍ତି କରି ଗାଧେଇବା ଫରେଭର। ପାଣିର ମହତ୍ୱକୁ ଆମେ ସମସ୍ତଙ୍କୁ ବୁଝାଇବା। ନିଜର ନଳକୁ ଖୋଲା ଛାଡ଼ିବା ନାହିଁ ଆଉ ପାଣିକୁ ସଞ୍ଚୟ କରିବା।
ହୋଲି ସମୟରେ ବକେଟ ପାଣି ଭର୍ତ୍ତି କରିବା ନାହିଁ।
ସୋସାଇଟିରେ ହେଉଥିବା ରେନ୍ ଡ୍ୟାନ୍ସକୁ କରିବା ବାଏ ବାଏ। ଆଉ ପ୍ରତିବର୍ଷ ହୋଲି ପାଳିବା ଡ୍ରାଏ ଡ୍ରାଏ।
ଏବେ ଆମେ ପାଣିର ମହତ୍ୱ ବୁଝି ସାରିଛୁ, ତେଣୁ ହୃଦୟରୁ thanks.
ଧନ୍ୟବାଦ। ବିନା କାରଣରେ ପାଣିକୁ ନଷ୍ଟ କର ନାହିଁ।
ପାଣିକୁ ନ କରିବା ହର୍ଟ, ପାଣିର ବ୍ୟବହାରରେ ରହିବା ଆମେ ଆଲର୍ଟ। ହଁ, ଏବେ ଆମେମାନେ ବୁଝିଗଲେ, ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା। ଜଳ ହିଁ ଜୀବନ, ଏକଥା ସମସ୍ତଙ୍କୁ କହିବା। ଭୂତଳ ଜଳ କମି କମି ଆସୁଛି। ଚାଲନ୍ତୁ ସରକାର।